10,000 ଥରେ ଛୁଇଁଥିଲା 2-3 ଦିନ ତଳେ ଏବଂ ସେତେବେଳେ ଆମେ ଆଶା କରୁଥିଲେ ଏ 10,000 ଛୁଇଁବା ପରେ ସଂଖ୍ୟା ଧୀରେ ଧୀରେ କମିବ, ଟିକେ ସାନ୍ତ୍ୱନା ଅନ୍ତତଃ ପକ୍ଷେ ମିଳିବ, କିନ୍ତୁ ନା ସେ ସଂକ୍ରମିତଙ୍କର ସଂଖ୍ୟା କମୁଛି ବରଂ ମୃତ୍ୟୁ ସଂଖ୍ୟା ବି ବଢ଼ି ଚାଲିଲାଣି।
ଦେଖନ୍ତୁ, ଯଦି ପରିସଂଖ୍ୟାନକୁ ଆମେ ଦେଖିବା, ପାଖାପାଖି ଗୋଟେ ଦୁଇ ଦିନ ମଝିରେ କମି ଯାଇଥିଲା, କିନ୍ତୁ ମତେ ଲାଗୁଛି ସେଇ 9000 ଉପରକୁ ଗଲା ପରେ ସେ 10,000, 10,500, ପୁଣି 9800 ଏଇ ପାଖାପାଖି ଗତ କିଛି ଦିନ ଧରିକି ରହିଛି। ନିଶ୍ଚିତ ଭାବେ ଏଇଟା ଆମର ଚିନ୍ତା ବଢଉଛି କି ମୃତ୍ୟୁ ସଂଖ୍ୟା ବି ପ୍ରତିଦିନ 15ରୁ 17, 15, 16, 17 ଏମିତି ରହୁଛି। କିନ୍ତୁ ଗୋଟେ କଥା କହିବି, ଯୋଉ ଆମର ଠିକ ଟାଇମରେ ଲକଡାଉନ ପାଇଁ ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ମତେ ଲାଗୁଛି ତାର ଯୋଉ ଇମ୍ପାକ୍ଟ ବା ତାର କଣ ଫଳାଫଳ ହବ ସେଇଟା ଏପର୍ଯ୍ୟନ୍ତ ଆସିନି। କାରଣ ଆମେ ଯାହା ଏବେ ଦେଖୁଛେ ପଜିଟିଭିଟି, ସେଇଟା ପୂର୍ବରୁ ଯୋଉ ଆମର ଯେତେବେଳେ ଲୋକମାନେ ବଜାରରେ ବୁଲୁଥିଲେ, ଖୋଲା ବୁଲୁଥିଲେ, ତାର କୋଉଠି ନା କୋଉଠି ରିଫ୍ଲେକ୍ସନ। ତେଣୁ ଯୋଉ ଆମର ନିଆ ହେଇଛି ବର୍ତ୍ତମାନ ଲକଡାଉନ ପାଇଁ ଯୋଉ ଘୋଷଣା କରାଯାଇଛି ଆଜି ଦ୍ୱିତୀୟ ଦିନ, କୋଉଠି ନା କୋଉଠି ଆଉ 4-5 ଦିନ ପରେ ମୋର ଆଶା କି ହୁଏତ ଏଇ ଟ୍ରେଣ୍ଡରେ ଟିକେ ଲଗାମ ଲାଗିବ। କାରଣ ଯଦି ଏଇଭଳିଆ ଆମେ ଉପରକୁ ଉପରକୁ ଉପର ମୁହାଁ ହବ ଟ୍ରେଣ୍ଡ, କୋଉଠି ନା କୋଉଠି ଆମ ପାଇଁ ପୁଣି ସେଇ ବେଡର ସର୍ଟେଜ, ଆଇସିୟୁର ସର୍ଟେଜ, ପୁଣି ସେଇ ଜିନିଷ ଗୁଡାକ ହବ। ତେଣୁ ଆମେ ଯୋଉ 14 ଦିନ ନେଇଛେ ଶପଥ କି ଏଇ 14 ଦିନ ଭିତରେ ଲୋକଙ୍କୁ ଅଲଗା ରଖି କେମିତି ଆମର ଇନଫ୍ରାଷ୍ଟ୍ରକ୍ଚର ବଢେଇବା, ଲୋକ ଯେମିତି ହଇରାଣ ହରକତ ହେବେନି, ଯାହାକୁ ସ୍ୱାସ୍ଥ୍ୟ ସେବା ଦରକାର, ଯାହାକୁ ଟ୍ରିଟମେଣ୍ଟ ଦରକାର, ସେମାନେ କେମିତି ପାଇପାରିବେ। ତେଣୁ ମତେ ଲାଗୁଛି ଠିକ ଅଛି, ବର୍ତ୍ତମାନ 2-3 ଯଦି ଏଇ ଆଉ ଯଦି ରାପିଡଲି ନ ବଢିଲା, ତଥାପି ଆମେ କହିପାରିବା ଯେ ଏଇଠୁ ଆମକୁ କେମିତି ତଳକୁ ଯିବାକୁ ପଡେ। ଏଇଠୁ ଯଦି ଉପର ମୁହାଁ ହେଲେ କୋଉଠି ନା କୋଉଠି ଆମ ପାଇଁ ସତର୍କ ଘଣ୍ଟି ବାଜିବ।
ଡକ୍ଟର ପରିଡ଼ା, ଲୋକେ କେତେ ମାନୁଛନ୍ତି? ସରକାର ତ ଆପଣ କହିଲେ ଯେ ଠିକ୍ ଟାଇମ୍ରେ ନିଷ୍ପତ୍ତି ନେଇଛନ୍ତି ଲକଡାଉନ, କିନ୍ତୁ ଆମେ ଯଦି ଦେଖିବା ସକାଳ 6ଟାରୁ ଦିନ 12ଟା ଭିତରେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ସରକାର ଟିକେ କଟକଣା କୋହଳ କରିଛନ୍ତି, ପରିବା ମାର୍କେଟରେ ବି ଆପଣ ଦେଖନ୍ତୁ, ଗତକାଲି ବି ଆମେ ଚିତ୍ର ଦେଖାଉଥିଲୁ, ଲୋକମାନେ ମାନୁନାହାନ୍ତି, ସଚେତନ ନାହାନ୍ତି। ଏବଂ ଯଦି ଲୋକମାନେ ସଚେତନ ନ ହେବେ ତାହେଲେ ଆମେ କେମିତି ଆଶା କରିବା ଯେ ସଂକ୍ରମଣକୁ ଆମେ ରୋକିପାରିବା ଆଗାମୀ ସମୟରେ?
ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ବଡ ଜିନିଷ ଯେ ଲୋକମାନଙ୍କର ମାନସିକତାରେ ନିହାତି ପରିବର୍ତ୍ତନ ଆସିବା ଦରକାର। ଯଦି ଆମକୁ 14 ଦିନ ଲକଡାଉନ କରାହେଇଛି ବା ଘୋଷଣା କରାହେଇଛି, ଏଇ 14 ଦିନ ଲକଡାଉନ ଏଇଥିପାଇଁ କରାହେଇଛି କାରଣ ଆମର ଆଗାମୀ ଯୋଉ ଦିନ ଗୁଡାକ ଅଛି ସେଠି କେମିତି ଆମେ ସଂକ୍ରମଣ ରୋକ ଲଗେଇକି ଆମେ ବାହାରକୁ ବାହାରି ପାରିବା, ଆମେ ଆମର ଦୈନନ୍ଦିନ ଜୀବନକୁ ଫେରି ପାରିବା। କିନ୍ତୁ ଯଦି ଆପଣ ଏଇ ଲକଡାଉନ ଟାଇମରେ ଯୋଉ ଟାଇମ ଆପଣଙ୍କୁ ସରକାର ଯୋଉ ଫୁର୍ସତ ଦେଇଛନ୍ତି, ସେଇଟା ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଦେଇଛନ୍ତି। ତାର ମାନେ ନୁହେଁ ଯେ ଡେଲି ଆମେ ଯାଇକି ବଜାରରେ ଗହଳି କରିବା, ଡେଲି ଦୋକାନକୁ ଯିବା, କାରଣ ସେଇ ଟାଇମରେ ସରକାର ଫୁର୍ସତ ଦେଇଛନ୍ତି। ତେଣୁ ସରକାରଙ୍କର ଯୋଉ ଫୁର୍ସତ ଦେଇଛନ୍ତି ଜୀବିକାକୁ ଟିକେ ନର୍ମାଲ କରିବା ପାଇଁ, ଯେ ସିମେଣ୍ଟ ଦୋକାନ, ରଡ ଦୋକାନ, କନଷ୍ଟ୍ରକ୍ସନ ଏଗୁଡା ସବୁ ଆଲାଉ କରିଛନ୍ତି, ବଟ୍ ତା ପାଇଁ ଆକ୍ଚୁଆଲି ଯୋଉମାନଙ୍କୁ ଦରକାର, ଯୋଉମାନଙ୍କ ନିହାତି କାମକୁ ନ
ଠିକ ଅଛି, ବହୁତ ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ସିଧାସଳଖ ଫୋନ ଲାଇନରେ ରହିଥିଲେ। ତାଙ୍କର କହିବା କଥା ଯେ ଲୋକମାନଙ୍କୁ ସଜାଗ ହେବା ପାଇଁ ପଡ଼ିବ, ପଣ କରିବା ପାଇଁ ପଡ଼ିବ ଯେ ଯେଉଁ 14 ଦିନିଆ ଲକଡାଉନ ସରକାର ଲଗେଇଛନ୍ତି ଜନତାଙ୍କ ହିତରେ ଲଗାଯାଇଛି ଏବଂ ଜନତା ଯଦି ସଚେତନ ହେବେ ନିଶ୍ଚିତ ଭାବରେ ଆମେ ଏ ସଂକ୍ରମଣର ଚେନ୍କୁ ବ୍ରେକ୍ କରିପାରିବା।